ନମସ୍କାର ଦର୍ଶକ ବନ୍ଧୁ, ଇଏ ସବୁଜିମା ଯେଉଁ ଦେଖୁଛନ୍ତି, ଇଏ ଆମ ଗାଁର ବିଲ। ବହୁତ ପନିପରିବା ଲାଗିଛି ବିଲରେ। ବିଲକୁ ଟିକେ ବୁଲିବା ପାଇଁ ଆସିଛି। ଆପଣମାନଙ୍କୁ ଆମ ଗାଁର ଭାଇମାନେ କିପରି ଚାଷବାସ କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ। ଆସନ୍ତୁ, ଆମର ବିଲରେ ସବୁ କ'ଣ ପନିପରିବା ଲାଗିଛି ବୁଲି ଦେଖିବା। ଭାଉଜ ଆମର ଘର ପାଖରେ ହେବେ, ବଡ଼ ଭାଉଜ ହେବେ, ସିଏ ଜହ୍ନି ତୋଳୁଛନ୍ତି। ତାଙ୍କ ପୁଅ ଏଇଠି ଅଲେଖ ଜହ୍ନି ତାର ତୋଳା ଲଗେଇଛି। ସବୁ ପ୍ରକାର ପନିପରିବା ଏଇଖିଣା ଆମ ଗାଁରେ ଏଠାରେ ମିଳୁଛି। ଭେଣ୍ଡି ତ କିଲୋ ଏଇଖିଣା ଅଧିକା ରହିଛି। ଆପଣମାନେ ଦେଖନ୍ତୁ, ଏଠି ଆମ ଦାଦା ହେବେ ଘର ପାଖରେ, ସେ ତାଙ୍କର ଭେଣ୍ଡି ବିଲରେ ସ୍ପ୍ରେ କରୁଛନ୍ତି। ଚାଷବାସ ଦାଦା, କ'ଣ ଏ ବର୍ଷ କେମିତି କ'ଣ ଲାଭ ହେଉଛି?
ଚାଷ ଲାଭ କ'ଣ? ଚାଷ ଯାହା ଲାଭ ହେଇଥାନ୍ତା ସବୁ ତ ବନ୍ଦ ବାନ୍ଦ ସବୁ। ଆମେ କେଉଁଠି ବଜାର ଯାଇପାରୁନୁ, ହାଟ ଯାଇପାରୁନୁ, ହାଟ ବନ୍ଦ, ବଜାର ବନ୍ଦ। ଆଉ ଚାଷ କରିକିରି ଆଉ କ'ଣ, ସବୁ ତ ଲସ୍ ଆମର। ଆଉ ବିକି ପାରୁନୁ ଜିନିଷ ନେଇକିରି ହାଟ ବଜାରରେ, ସବୁ ବନ୍ଦ। ଆଉ ବେପାରୀ ଆସିଲେ କ'ଣ ହେବ?
ବେପାରୀ ତ ଆସୁଥିବେ?
ବେପାରୀ ଆବଶ୍ୟକ ଯେତିକି ସେ ଡରୁଛନ୍ତି, ନେଉନାହାନ୍ତି। ତାଙ୍କୁ ଲୋକ ପୋଲିସ ବାଲା ଗୋଡ଼େଇ ବାଡ଼ଉଛନ୍ତି, ବସେଇ ଦେଉନାହାନ୍ତି, ବିକେଇ ଦେଉନାହାନ୍ତି। ଆଉ ସେମାନେ ଡରୁଛନ୍ତି ଆସିବାକୁ ନେବାକୁ। ଆଉ କ'ଣ କରିବୁ ଆମେ?
ଯାହା ହଉ, ଯାହା ହେଲେ ବି ଆମକୁ ଏବେ କଷ୍ଟ ସହିତ ବଞ୍ଚିବାକୁ ପଡ଼ିବ, ଦେଶକୁ ବଞ୍ଚିବାକୁ ପଡ଼ିବ।
କ'ଣ କରିବା, ଆମେ ତ ସେଇଥି ଯୋଗୁଁ ଆଉ କୁଆଡ଼େ ଯାଇ ଆସିପାରୁନୁ ନା। ଆଉ ମାଡ଼ ଖାଉଛୁ ସବୁବେଳେ, ମାଡ଼ୁଛନ୍ତି, ଗୋଡ଼ଉଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। ଗୋଟେ ବ୍ୟବସ୍ଥା କରୁନାହାନ୍ତି। କେଉଁଠି ଚାଷୀ ତାର କେଉଁ ଜିନିଷ କେମିତି ବିକ୍ରି କରିବ, ସେ ବ୍ୟବସ୍ଥା ବନ୍ଦୋବସ୍ତ ନାହିଁ ପ୍ରଶାସନର। ଆଉ ଆମେ କ'ଣ କରିବୁ? ଆଉ ଫସଲ କରିକିରି ବିଲରେ ନଷ୍ଟ ହେଉଛି। ଆଉ ରୋଗ ପୋକ ଆଡ଼େ ଖାଇଗଲେଣି, ଔଷଧ ପକାଇବାକୁ ପଇସା ପାଉନୁ। ଆଡ଼େ ବେପାରୀ ନେବାକୁ ଡରୁଛନ୍ତି, ବେପାର କରିପାରୁନାହାନ୍ତି। ଆଉ ଏଇଭଳିଆ ସମସ୍ୟା ବର୍ତ୍ତମାନ। ଆଉ କ'ଣ।
ଏଇଟା ବି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ କଖାରୁ କିଆରି। କଖାରୁ ସବୁ ଫଳିଲାଣି। ଚାରିଆଡ଼େ ପନିପରିବା ଦେଖନ୍ତୁ, କିଛି ଅସୁବିଧା ନାହିଁ ଆମର ଏଇଠି। ଘରୁ ବାହାରିଲ ତ ବ୍ୟାଗଟି ଆଣିଲ, ପନିପରିବା ନେଲ। ସବୁ ପ୍ରକାର ପନିପରିବା, ବାଇଗଣ ଠାରୁ ଆରମ୍ଭ କରି ଜହ୍ନି, ଭେଣ୍ଡି, ପୋଟଳ, ଟମାଟର, ଝୁଡ଼ଙ୍ଗ, ଯାହା ଖୋଜିବ ସବୁ ପ୍ରକାର ପନିପରିବା ଆପଣ ପାଇବେ। ସୁନ୍ଦର ପରିବେଶ, ଗାଁରେ ଯେଉଁ ରହିବା ଯେଉଁ ସୁଖ, କାହିଁ ତାହା ସହରରେ ମୁଁ କେବେ ପାଇନାହିଁ।